ପରବର୍ତ୍ତୀ ଆଲୋଚନାକୁ ଆସିବା। ଭାରତୀୟମାନେ ନିଜକୁ ଦିଅନ୍ତିନି ଧ୍ୟାନ। ଭାରତୀୟମାନେ ସେମାନଙ୍କର ଦିନକୁ କେମିତି ଅତିବାହିତ କରନ୍ତି, କେତେ ସମୟ ସେମାନେ ନିଜକୁ ଧ୍ୟାନରେ ରଖନ୍ତି ଆଉ କେତେ ସମୟ ସେମାନେ କାର୍ଯ୍ୟକ୍ଷେତ୍ରରେ ବିତେଇଥାନ୍ତି, ଏହାକୁ ନେଇକି ଗୋଟିଏ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଉଛି ଯେ ଏ ସର୍ଭେ ରିପୋର୍ଟ କହୁଛି ସାଧାରଣତଃ ଭାରତୀୟମାନେ ଅଧିକାଂଶ ସମୟ କାର୍ଯ୍ୟକ୍ଷେତ୍ରରେ ବିତାଇଥାନ୍ତି, ନିଜକୁ ବା ନିଜର ଯତ୍ନ ନେବାରେ ବହୁତ କମ୍ ସମୟ ଦେଇଥାନ୍ତି। ତେଣୁ 6ରୁ ଅଧିକ ବର୍ଷର 41% ଲୋକ ଅଂଶଗ୍ରହଣ କରିଥିଲେ ଏଇ ଗୋଟିଏ କାର୍ଯ୍ୟକ୍ରମରେ, ଯେଉଁଥିରେ କି ଜଣାପଡ଼ିଛି ଅଧିକାଂଶ ଲୋକ ଯେଉଁମାନେ ଭାରତୀୟ ସେମାନେ କାର୍ଯ୍ୟକ୍ଷେତ୍ରରେ ହିଁ ଅଧିକ ସମୟ ବିତାଉଛନ୍ତି, ଯେଉଁଠିକି ନିଜକୁ ଯତ୍ନ ନେବାରେ ସେମାନେ ବହୁତ କମ୍ ସମୟ ବିତାଉଛନ୍ତି। ତେଣୁ ଟାଇମ୍ ୟୁଜ୍ ସର୍ଭେ ପକ୍ଷରୁ ଜଣାପଡ଼ିଛି ଯେ ପ୍ରାୟତଃ ଭାରତୀୟମାନେ ନିଜର ଯତ୍ନ ନେଉନାହାନ୍ତି ଏବଂ ଏହା ବର୍ତ୍ତମାନ ଆହୁରି ମଧ୍ୟ ହ୍ରାସ ପାଇ ଚାଲିଛି। ଯେହେତୁ ଏ ସର୍ଭେ ରିପୋର୍ଟ ଆମେ କହିପାରିବା ଯେ 2019ରେ ମଧ୍ୟ ଆସିଥିଲା, 2024ରେ ମଧ୍ୟ ଗୋଟିଏ ରିପୋର୍ଟ ଆସିଥିଲା, ଯେଉଁଥିରେ କି ଜଣାପଡ଼ିଛି ଧୀରେ ଧୀରେ ଭାରତୀୟମାନେ ଯେଉଁ ସଂଖ୍ୟାରେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଉଛନ୍ତି, ଯେତିକି ସମୟ ବିତାଉଛନ୍ତି, ନିଜ ପ୍ରତି ସେତିକି ସେମାନଙ୍କର ଧ୍ୟାନ ନାହିଁ। ଏହା ପୂର୍ବରୁ ଆଉ ଗୋଟିଏ ରିପୋର୍ଟକୁ ନେଇକି ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ଭାରତୀୟମାନେ ଅଧିକାଂଶ ସମୟ ଶୋଇବା ପାଇଁ ଭଲ ପାଆନ୍ତି ଏବଂ ଅଧିକାଂଶ ସମୟ ସେମାନେ ଶୋଇବାରେ ବିତେଇଥାନ୍ତି। ତେଣୁ ଇଏ ମଧ୍ୟ ଆଉ ଗୋଟିଏ କଥା ଏଠି ଆମେ ଦର୍ଶାଉଛନ୍ତି ଯେ ଭାରତୀୟମାନେ ଅଧିକାଂଶ ସମୟ ସେମାନେ କାର୍ଯ୍ୟକ୍ଷେତ୍ରରେ ଦେଇଥାନ୍ତି, କିନ୍ତୁ ନିଜ ପାଇଁ ସେମାନେ ବହୁତ କମ୍ ସମୟ ବାହାର କରିଥାନ୍ତି। ତେଣୁ କୁହାଯାଉଛି ଯେ 2% ହ୍ରାସ ପାଇଛି ଏଇ 2 ବର୍ଷ, ଏଇ ଗତ 5 ବର୍ଷ ମଧ୍ୟରେ ହାରାହାରି 2% ହ୍ରାସ ପାଇଛି, ଯେଉଁଥିରେ କି ଜଣାପଡ଼ିଛି ଭାରତୀୟମାନେ ଖୁବ୍ କମ୍ ସମୟ ନିଜର ଧ୍ୟାନ ରଖିବାରେ ଦିଅନ୍ତି ଓ ପୁରୁଷମାନେ ଦିନକୁ ଯଦି 75 ମିନିଟ୍ ସେମାନଙ୍କର ପରିବାର ସଦସ୍ୟଙ୍କ ଯତ୍ନ ନେବାରେ ବିତାଉଛନ୍ତି, ତାହେଲେ ସେ ଜାଗାରେ ମହିଳାମାନେ ଅଧିକ ସମୟ ବିତାଉଛନ୍ତି ପୁରୁଷଙ୍କ ଅପେକ୍ଷା। ସେମାନେ ଅଧିକ ସମୟ ଦେଉଛନ୍ତି ତାଙ୍କ ପରିବାର ସଦସ୍ୟଙ୍କ ଯତ୍ନ ନେବାରେ, ପାଖାପାଖି 137 ମିନିଟ୍ ବିତାଉଥିବା ଏ ରିପୋର୍ଟରେ କୁହାଯାଇଛି ଏବଂ ଭାରତୀୟମାନେ ପ୍ରତିଦିନ 440 ମିନିଟ୍ ନିଯୁକ୍ତି କ୍ଷେତ୍ରରେ ବିତାଉଥିବା ଦର୍ଶାଯାଇଛି। ତେଣୁ ଏ ଗୋଟିଏ କହିବାର କଥା ହେଉଛି ଯେ ସବୁ ସମୟରେ ପ୍ରାୟତଃ ବର୍ତ୍ତମାନ ସମୟରେ ଭାରତୀୟଙ୍କ ପାଇଁ ଇଏ ଯେଉଁ ଧାଁ ଧୌଡ଼ ଜୀବନ ଏବଂ କାର୍ଯ୍ୟ ବ୍ୟସ୍ତତା ଜୀବନ ସାମ୍ନାକୁ ଆସୁଛି, ସେତେବେଳେ ନିଜ ପ୍ରତି ସମୟ ବାହାର କରିବା ଗୋଟେ ବହୁତ ବଡ଼ ଏବେ କାରଣ ପାଲଟି ଯାଇଛି, କାହିଁକିନା ନିଜ ପାଇଁ ହିଁ ସମୟ ବାହାର କରିପାରୁନାହାନ୍ତି। କାର୍ଯ୍ୟକ୍ଷେତ୍ରରେ ଅନ୍ୟ ପାଇଁ, ପରିବାର ସଦସ୍ୟଙ୍କ ପାଇଁ ଯେଉଁଠି ଚିନ୍ତା କରିକି ସମୟ ବାହାର କରିପାରୁଛନ୍ତି, ଏ ଧାଁ ଧୌଡ଼ ଜୀବନ ଭିତରେ ନିଜ ପାଇଁ ଏ ସମୟ ବାହାର କରିବା ବହୁତ ମୁସ୍କିଲ ହୋଇପଡ଼ୁଛି। ଏ ବ୍ୟସ୍ତବହୁଳ ଜୀବନ ଏବଂ କାର୍ଯ୍ୟ ଭିତରେ ଯଦି ଆପଣ ଦେଖିବେ, ତାହେଲେ ଅଧିକାଂଶ ଭାରତୀୟଙ୍କର ସମୟ ବିତୁଛି କାର୍ଯ୍ୟକ୍ଷେତ୍ରରେ। ଆପଣ ସହର କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କଥା କୁହନ୍ତୁ, ସବୁ ସ୍ଥାନରେ ପ୍ରାୟତଃ ଏଇ ଗୋଟିଏ ଚିତ୍ର ସାମ୍ନାକୁ ଆସିଥାଏ, ଯେଉଁଠି ଦେଖିବାକୁ ମିଳିଥାଏ ଯେ ଅଧିକାଂଶ ଲୋକ ନିଜ କାର୍ଯ୍ୟରେ ହିଁ ବ୍ୟସ୍ତ ଥାଆନ୍ତି। ତେଣୁ ନିଜକୁ ଖୁବ୍ କମ୍ ସମୟ ସେମାନେ ଦେଇଥାନ୍ତି, ନିଜର ଯତ୍ନ ନେବାରେ ମଧ୍ୟ ଖୁବ୍ କମ୍ ସମୟ ଅତିବାହିତ କରିଥାନ୍ତି। ପ୍ରତିଦିନ 440 ମିନିଟ୍ ନିଯୁକ୍ତି କ୍ଷେତ୍ରରେ ସେମାନେ ବିତାଉଥିବା ଦର୍ଶାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସ୍ତମ୍ଭକାର ଯୋଡ଼ି ହେଉଛନ୍ତି ଡକ୍ଟର ଅବଶ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ପ୍ରମୁଖ କାରଣ ଗୁଡ଼ିକ ଜାଣିବା ପାଇଁ ଚାହିଁବି ଯେ ଏତେ ସମୟ ଭାରତୀୟମାନେ କାର୍ଯ୍ୟକ୍ଷେତ୍ରରେ କାହିଁକି ବିତେଇଥାନ୍ତି, ଆଉ ଯଦି ନିଜର ଯତ୍ନ ନେବା କଥା ଏଠି ଉଠୁଛି, ସେମାନେ ସମୟ ଦେଇପାରୁନାହାନ୍ତି, ତାହେଲେ କେଉଁ କ୍ଷେତ୍ରରେ ଯତ୍ନ ନେବାର ଅର୍ଥ ଏଠି ଆମେ କ'ଣ ସେମାନଙ୍କୁ ବୁଝାଇବା? ନିଜର ଯତ୍ନ ନେବା, ନିଜକୁ ସମୟ ଦେବାର ଅର୍ଥ କ'ଣ କହୁଛି ଏଠି?
ନମସ୍କାର ବିଜୟଲକ୍ଷ୍ମୀ ମ୍ୟାଡାମ।
ନମସ୍କାର।
ପ୍ରଥମ କଥା ହେଉଛି ଯେ ଆଜି ଟାଇମ୍ ୟୁଜ୍ ସର୍ଭେଟା ଆସିଛି, ସେଇଟା ଇକୋନୋମିକ ସର୍ଭେ 2025ର ଗୋଟେ ପ୍ରତିଫଳନ। 2025 ଇକୋନୋମିକ ସର୍ଭେରେ ଯେତେବେଳେ ଗୋଟେ ବଡ କନସର୍ନ ଆସିଲା ଯେ ମେଣ୍ଟାଲ ୱେଲବିଙ୍ଗ ଆଉ ପ୍ରଡକ୍ଟିଭିଟି, ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ଉତ୍ପାଦନ କେତେ ସୁଦୃଢ ହେବା ଦରକାର, ସେଇଥିପାଇଁ ଗୋଟେ ମେଜର କନସର୍ନ ଆସିଲା ଏବଂ ସେଇଥିପାଇଁ ଟାଇମ୍ ୟୁଜ୍ ସର୍ଭେ ଆଜି ତାର 2019ରେ 2024 ରିପୋର୍ଟ ବାହାର କରିଛି। ଆପଣଙ୍କ ପ୍ରଶ୍ନ ରହିଲା ଯେ ଲୋକମାନେ 440 ମିନିଟ ପ୍ରତିଦିନ କାହିଁକି କାର୍ଯ୍ୟକ୍ଷେତ୍ରରେ କଟାଉଛନ୍ତି। ପ୍ରଥମ କଥା ହଉଛି ମ୍ୟାଡାମ, ଆମର ଏ ଯୋଉ ସେଲ୍ଫ ଏମ୍ପ୍ଲୟମେଣ୍ଟ, ଯୋଉ ସେଲ୍ଫ ଏମ୍ପ୍ଲୟମେଣ୍ଟ, ନିଜେ ନିଜେ କାମ କରିବା, ନିଜେ ରୋଜଗାର କରିବା, ତାଙ୍କ ସଂଖ୍ୟା 2024 ମସିହାରେ ଭାରତ ବର୍ଷରେ ପାଖାପାଖି 59%। ପ୍ରତି ଗତ ବର୍ଷଠୁ ଏଇଟା 4% ବଢିଛି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ସାଲାରୀ ଜବ୍ କମିଛି, ଯେ ପ୍ରତି ମାସରେ ଯୋଉ ସାଲାରୀ ପାଇବା ସେଇ ତା ସଂଖ୍ୟା କମି କମି ଯାଇଛି। ତୃତୀୟଟି ହଉଛି ଗିଗ୍ ଇକୋନୋମି। ଆପଣ ଦେଖୁଥିବେ ଆମ ପାଖେ ଯୋଉ ଗିଗ୍ ଇକୋନୋମି, ଯୋଉମାନେ ପ୍ରତିଦିନ କାମ କରୁଛନ୍ତି, ତାଙ୍କ ସଂଖ୍ୟା ବଢି ବଢି ଯାଇଛି ଏବଂ ଘରୋଇ ସଂସ୍ଥାରେ କାମ କରିବାର ମଧ୍ୟ ସଂଖ୍ୟା ବଢି ବଢି ଯାଇଛି। ଯୋଉଠି ଭାରତ ବର୍ଷରେ କୁହାଯାଉଛି ଯେ ପ୍ରତିଦିନ IT ସେକ୍ଟରରେ 14 ଘଣ୍ଟା କାମ କରିବା, ପ୍ରତି ସପ୍ତାହରେ 90 ଘଣ୍ଟା କାମ କରିବା ଏବଂ ଯୋଉଟା IT କ୍ଷେତ୍ରର ପୁଞ୍ଜିପତି ମାନେ ଧୀରେ ଧୀରେ IT ସେକ୍ଟରରେ ଆପ୍ଲାଏ କରିସାରିଲେଣି ଏବଂ ଧୀରେ ଧୀରେ ଅନ୍ୟ କ୍ଷେତ୍ରରୁ ମଧ୍ୟ ସେ ବ୍ୟାପିଯିବ। ଆପଣ କୁହନ୍ତୁ, ଏଇ ଯୋଉ ଜୀବନ ଜୀବିକା ସନ୍ତୁଳନକୁ ରକ୍ଷା କରିବା ପାଇଁ କି ଲୋକଟି କରିବ କଣ? ତେଣୁ ଭାରତ ବର୍ଷରେ 440 ମିନିଟ ଯୋଉଟା କରାଯାଉଛି, ସେଟା କିଛି ନୂଆ କଥା ନୁହେଁ। ଏ ରିସେଣ୍ଟଲି ଆଉ ଗୋଟେ ସର୍ଭେ ଆସିଥିଲା, ଯୋଉଠି କୁହାଯାଇଥିଲା ଯେ ଗୋଟେ ସାଧାରଣ ଭାରତୀୟ ଦିନକୁ କେତେ ସମୟ କାମ କରେ ଏବଂ ତାର ଦିଟା ରିପୋର୍ଟ ବାହାରିଥିଲା। ଗୋଟେ ରିପୋର୍ଟରେ ବାହାରିଥିଲା, ଯୋଉମାନେ ଅର୍ବାନ, ଯୋଉମାନେ ସହରରେ କାମ କରନ୍ତି, ପ୍ରତିଦିନ 8.5 ଘଣ୍ଟା କାମ କରନ୍ତି। ଯୋଉମାନେ ଗାଁରେ କାମ କରନ୍ତି, ପ୍ରତିଦିନ 7 ଘଣ୍ଟା କାମ କରନ୍ତି। ଯୋଉମାନେ ଓଡିଶାରେ କାମ କରନ୍ତି, ସେମାନେ 7 ଘଣ୍ଟା 35 ମିନିଟ ପ୍ରତିଦିନ କାମ କରନ୍ତି। ଏବଂ ଆପଣ ଏଠି ଜାଣି ରଖିବା ହବ, ଗୋଟେ ଭାରତୀୟ ଆଭରେଜ ସପ୍ତାହକୁ 48 ଘଣ୍ଟା କାମ କରେ। କିନ୍ତୁ ଘରୋଇ ସେକ୍ଟରରେ ଯୋଉମାନେ ଘରୋଇ ସଂସ୍ଥାରେ କାମ କରନ୍ତି, ସେମାନେ ପ୍ରତିଦିନ 52ରୁ 53 ଘଣ୍ଟା ପ୍ରତି ସପ୍ତାହରେ କାମ କରନ୍ତି। ତେଣୁ ନିଜ ଜୀବିକାକୁ ବଞ୍ଚିବା ପାଇଁ କି ବୋଧେ ପ୍ରତି ଭାରତୀୟ ମାନେ ସଂଘର୍ଷମୟ ଏବଂ ଯେହେତୁ ବେକାରୀ ସଂଖ୍ୟା ବଢି ବଢି ଚାଲୁଛି ଏବଂ ଏଇଟା ଉତ୍କଟ ସମସ୍ୟା ହେଇଗଲେ, ନିଜ ଜୀବନକୁ ବଞ୍ଚିବା ପାଇଁ ବୋଧେ ବଢି ବଢି ଚାଲିଛି। ହଁ, ଆମେ ପୁଣି ଫେରିବା ଯୋଉ ଟାଇମ ୟୁଜ୍ ସର୍ଭେ କଥା କହିଲି। ଟାଇମ ୟୁଜ୍ ସର୍ଭେରେ ଦିଟା କନସର୍ନ ଅଛି। ପ୍ରଥମ କନସର୍ନ ହଉଛି ଯେ ଆପଣ କାର୍ଯ୍ୟ କ୍ଷେତ୍ରରେ କେତେ ସମୟ କଟଉଛନ୍ତି ଏବଂ ନିଜ ଯତ୍ନ, ପରିବାର ଯତ୍ନ ଏବଂ ସାମାଜିକ ଯତ୍ନରେ କେତେ ସମୟ କଟାଉଛନ୍ତି। ସେଠି ଗୋଟେ ଆସ୍ପେକ୍ଟ ଦେଖେଇଛି ଯେ ଯୋଉମାନେ କାର୍ଯ୍ୟ କ୍ଷେତ୍ରରେ ଯୋଗଦାନ କରୁଛନ୍ତି, ସେମାନଙ୍କର ସଂଖ୍ୟା ବଢି ବଢି ଯାଉଛି। ସେମାନେ ପ୍ରତିବର୍ଷ କାର୍ଯ୍ୟ କ୍ଷେତ୍ରରେ ସମୟ ବଢଉଛନ୍ତି ଏବଂ ସେଲ୍ଫ କେୟାର ଏବଂ ମେଣ୍ଟେନାନ୍ସରେ କମି କମି ଆସୁଛି। ଏଠି ସେଲ୍ଫ କେୟାର ମେଣ୍ଟେନାନ୍ସ ମାନେ କଣ ନା ସାଂସ୍କୃତିକ ବିନିମୟ ହଉ, ଆପଣ ଆରାମ କଥା ହଉ, ଆପଣ ସଞ୍ଚାର କଥା ହଉ, ସୋସିଆଲାଇଜେସନ ହଉ ବା କମ୍ୟୁନିଟି ପାର୍ଟିସିପେସନ ହଉ ବା ରିଲିଜିୟସ ପ୍ରାକ୍ଟିସ ହଉ, ଏଥିରେ ଆମେ ଧୀରେ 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 କମି କମି ଆସୁଛେ। ଏହା ଆମର କଣ ଆଜ୍ଞା?
ନିହାତି ଭାବରେ। କିନ୍ତୁ ଏହାର ପ୍ରଭାବ ବର୍ତ୍ତମାନ ସମୟରେ ଯେତିକି ବି ଭାରତୀୟ ବ୍ୟସ୍ତ ରହୁଛନ୍ତି କେବଳ କାର୍ଯ୍ୟକ୍ଷେତ୍ରରେ କୁହାଯାଉଛି, ନିଜକୁ ସମୟ ଦେଉନାହାନ୍ତି ଏବଂ ସାମାଜିକୀକରଣ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି ସେଥିରେ ମଧ୍ୟ ସେମାନେ ଭାଗ ନେଉନାହାନ୍ତି। ଇଏ ତାଙ୍କର ପାର୍ଟିସିପେସନ କମିବା, ଏ ପ୍ରଭାବ ଆଗାମୀ ସମୟରେ କ'ଣ ପକାଇବ?
ହଁ ମ୍ୟାଡାମ, ପାର୍ଟିସିପେସନ ଦେଖନ୍ତୁ ମ୍ୟାଡାମ, ଏବେ ତ ନୂଆ ନୂଆ ସବୁ ୱାର୍ଡ ୟୁଜ କଲେଣି। ଏବେ ସବୁ ୱାର୍କ କ୍ଷେତ୍ରରେ ଫବିଂ ବୋଲି ଶବ୍ଦ ଆସିଲାଣି। ଆମେ ଯେତେବେଳେ ପାଖରେ ବସୁଛେ, ଆମେ ଫୋନ ଧରୁଛେ ଏବଂ ଅଲଗା ଲୋକଟାକୁ ସ୍ନବ୍ ମଧ୍ୟ କରି କରି ଚାଲିଛେ। ଯେତେବେଳେ ଆମେ କାର୍ଯ୍ୟ ରଖୁଛେ, ଯେତେବେଳେ ଆମେ ଲାପଟପରେ ଏନଗେଜ ରହୁଛେ ବା ମୋବାଇଲ ଏନଗେଜ ରହୁଛେ, ସେତେବେଳେ ଆମ ଆଗରେ ଯୋଉ ଲୋକଟି ବସିଛି, ଆମେ ତାକୁ ଅବହେଳା କରୁଛେ, ତାକୁ ଅଣଦେଖା କରୁଛେ। ସାମାଜିକ ସମ୍ପର୍କ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି। ଏବଂ ପିଲାମାନେ ଯୋଉଠି ଟାଇମ ୟୁଜ ସର୍ଭେ କହିଲା ଯେ ପିଲାମାନଙ୍କ ପାଇଁ ଲର୍ଣ୍ଣିଂ ଆକ୍ଟିଭିଟିଜ ଏତେ ବଢି ବଢି ଯାଇଛି ଯେ 6ରୁ 14% ଯୋଉ ବର୍ଷ ପିଲା, ସେମାନେ ପ୍ରତିଦିନ 7 ଘଣ୍ଟାରୁ ଅଧିକ ବା 413 ମିନିଟରୁ ଅଧିକ ପ୍ରତିଦିନ ନିଜର ସ୍କୁଲ କାମ ବା ଲର୍ଣ୍ଣିଂ ଆକ୍ଟିଭିଟିରେ ବ୍ୟସ୍ତ ରହୁଛନ୍ତି। ସେମାନେ ବାହାରକୁ ଯାଇପାରୁନାହାନ୍ତି, ଖେଳି ପାରୁନାହାନ୍ତି, ମିଶି ପାରୁନାହାନ୍ତି। ତେଣୁ ତାଙ୍କ ଭିତରେ କଣ କଣ ସମସ୍ୟା ସୃଷ୍ଟି ହେଇଛି, ତାକୁ ନେଇକି ଗୋଟେ ସର୍ଭେ ହେଇଥିଲା ଯେ ଆମେ ଯଦି ଯୋଉ ସେଲ୍ଫ କେୟାର ନ ନଉଛେ ବା ମେଣ୍ଟେନାନ୍ସ ନ କରୁଛେ ନିଜକୁ, ତାହେଲେ କଣ ହବ? ଯଦି ଗୋଟେ ପେସାଦାର, ଗୋଟେ ବୈତନିକ ବା ଅବୈତନିକ ଲୋକ ଯଦି ନିଜ ଉପରେ ଯତ୍ନ କଣ ହବ? 50%ରୁ ଅଧିକ ଲୋକଙ୍କର ପେଟ ବେମାରୀ ବାହାରିଛି, ତାଙ୍କର ମାନସିକ ଅବସାଦ କଥା ବାହାରିଛି ଏବଂ କିଛି ଲୋକଙ୍କର ପିଠି ବ୍ୟଥା, ବେକ ବ୍ୟଥା ଏବଂ ଏପରି ମଧ୍ୟ କୌଣସି ଜାଗାରେ ଦେଖାଯାଇଛି ଉଚ୍ଚ ରକ୍ତଚାପ ଏବଂ ଡାଇବେଟିସ୍ ମଧ୍ୟ ବାହାରିଛି।
ନିଶ୍ଚିତ ଭାବରେ। କିନ୍ତୁ ଇଏ କେବଳ ସବୁ ଆମେ କହିପାରିବାନି ଯେ ବଡ଼ମାନଙ୍କ ଉପରେ ହିଁ ଏହାର ପ୍ରଭାବ ପଡ଼ୁଛି। ଏବେ ଛୋଟ ଛୋଟ ଶିଶୁମାନଙ୍କ ଠାରୁ ମଧ୍ୟ ଏ ଚାପ ପଡ଼ିବା ଆରମ୍ଭ ହୋଇଗଲାଣି, ଯେଉଁଠିକି ସେମାନେ ଅଧିକାଂଶ ସମୟ ମଧ୍ୟ କିଭଳି ଅତିବାହିତ କରୁଛନ୍ତି, ତାର ଆମେ ପୂର୍ବରୁ କିଛି ସମୟ ପୂର୍ବରୁ ମଧ୍ୟ ଏ ଖବରଟି ଆମେ ଦେଖାଉଥିଲୁ। ତେଣୁକରି କୋଉଠି ନା କୋଉଠି ଏବେ ପରିବର୍ତ୍ତନର ଆବଶ୍ୟକତା ରହୁଛି, ଯେଉଁଠିକି ଏ ସର୍ଭେ ରିପୋର୍ଟ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ ବିସ୍ତୃତ ଭାବରେ। ଡକ୍ଟର ଅବଶ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, ସମକାର ଅଧିକ ବା ଏ ସମ୍ପର୍କରେ ଆଲୋଚନା କରୁଥିଲେ।